ଢେଙ୍କିକୋଟ:ମୋବାଇଲ ଫୋନ ଲୁଟ୍ ଘଟଣାରେ ଯୁବକ ଗିରଫ। ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ପଇଦାପାଟଣା ପଞ୍ଚାୟତ ଖୁଣ୍ଟାପଡ଼ା ଗ୍ରାମଠାରେ ଗତ ଫେବୃଆରୀ ମାସ 21 ତାରିଖରେ ହୋଇଥିଲା ମୋବାଇଲ ଲୁଟ୍। ଏହି ଘଟଣାରେ ଆନନ୍ଦପୁର ଅଞ୍ଚଳର ରାମଚନ୍ଦ୍ରପୁର ଥାନା ମଛାଳ ଗ୍ରାମର ପେସାଦାର ଲୁଟେରା ସୌମ୍ୟରଞ୍ଜନ ପଣ୍ଡା ଫ୍ଲିପକାର୍ଟ ଯୋଗେ 72,000 ଟଙ୍କାର ଦୁଇଟି ଦାମୀ ମୋବାଇଲ ଫୋନ୍ ବରାଦ କରିଥିଲେ। ସେଦିନ ଫ୍ଲିପକାର୍ଟ ପିଲାଙ୍କୁ ଫୋନ୍ କରି ଖୁଣ୍ଟାପଡ଼ା ଗ୍ରାମ ନିକଟରେ ମୋବାଇଲ ଦୁଇଟିକୁ ନେଇ ସେ ଚମ୍ପଟ ମାରିଥିଲେ। ଏ ସଂକ୍ରାନ୍ତରେ ଉକ୍ତ ଫ୍ଲିପକାର୍ଟ ଯୁବକ ଜଣକ ଢେଙ୍କିକୋଟ ଫାଣ୍ଡିରେ ଏତଲା ଦେଇଥିଲେ। ଢେଙ୍କିକୋଟ ଫାଣ୍ଡି ଅଧିକାରୀ ତ୍ରିନାଥ ନାୟକ ଘଟଣାକୁ ନିଜ ହାତକୁ ନେଇ ତଦନ୍ତ ଜାରି ରଖିଥିଲେ। ଗତକାଲି ଉକ୍ତ ଯୁବକକୁ ତା ନିଜ ଗ୍ରାମ ମଛାଳକୁ ଯାଇ ତା ଘରୁ ଗିରଫ କରିଥିଲେ। ତା ସହିତ ମୋବାଇଲ ଫୋନ୍ ମଧ୍ୟ ଜବତ କରିଛନ୍ତି। ଆଜି କେସ୍ ନମ୍ବର 126/24ରେ ଗିରଫ କରି ମୋବାଇଲ ଲୁଟେରା ସୌମ୍ୟରଞ୍ଜନ ପଣ୍ଡାଙ୍କୁ ଗିରଫ କରି କେନ୍ଦୁଝର କୋର୍ଟକୁ ଚାଲାଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।